ନମସ୍କାର। ଭୁବନେଶ୍ୱର @75। ବର୍ତ୍ତମାନ ଭୁବନେଶ୍ୱର ଆମର ସ୍ମାର୍ଟ ସିଟି ଭୁବନେଶ୍ୱର 75 ବର୍ଷ ପୂରଣ କରି 76 ବର୍ଷରେ ପଦାର୍ପଣ କରିଛି। ବର୍ତ୍ତମାନ ଭୁବନେଶ୍ୱର ଯେହେତୁ ପ୍ରଥମେ ଆରମ୍ଭ ହୋଇଥିଲା 1940 ଆଜ୍ ଏ NAC ବା ବିଜ୍ଞାପିତ ଅଞ୍ଚଳ ଭାବରେ, ତାପରେ 79ରେ ଆରମ୍ଭ ମ୍ୟୁନିସିପାଲ ହେଲା, ତାପରେ ଆପଣଙ୍କର 94ରେ BMC ବା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ମାନ୍ୟତା ପାଇଥିଲା। ଏଇ ବର୍ଷ ଭିତରେ, 75 ବର୍ଷ ଭିତରେ ଭୁବନେଶ୍ୱର କେଉଁଠୁ କେଉଁଠୁ ଯାଇଛି, ସେଇଟା ବର୍ତ୍ତମାନ ସେ ଭିତରେ ଆଲୋଚନା କରିବା। ପ୍ରଗତି ପଥେ ଭୁବନେଶ୍ୱର। ମୋ ସାଙ୍ଗେ ଅଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ମ୍ୟାଡ଼ାମ। ମ୍ୟାଡ଼ାମ, ନମସ୍କାର, କାର୍ଯ୍ୟକ୍ରମ ସ୍ୱାଗତ। ବର୍ତ୍ତମାନ ଆପଣ ଦେଖନ୍ତୁ, ଭୁବନେଶ୍ୱର ଯେଉଁ ଥିଲା ଆଗରୁ, ବର୍ତ୍ତମାନ ଆସି 75 ବର୍ଷରେ ପହଞ୍ଚିଲାଣି। ଆଉ ଭୁବନେଶ୍ୱର ସ୍ମାର୍ଟ ସିଟି ଭାବରେ ଯେଉଁ ପରିଚିତ ହେଇଛି, ଆଉ ବର୍ତ୍ତମାନ ଭୁବନେଶ୍ୱର ଗୋଟେ ସ୍ପୋର୍ଟସ୍ ହବ୍ କହିବାକୁ ଗଲେ ବିଭିନ୍ନ ସ୍ପୋର୍ଟସ୍ ହବ୍, ଇଣ୍ଟରନ୍ୟାସନାଲ ସ୍ପୋର୍ଟସ୍ ଆୟୋଜନ କରୁଛି, ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରୁଛି। ଆପଣଙ୍କ ନଜରରେ ଭୁବନେଶ୍ୱର ଯେଉଁ ପ୍ରଗତି ପଥେ ଭୁବନେଶ୍ୱର କେତେ ପ୍ରଗତି କରିଛି?
ପ୍ରଗତି ଆପଣମାନେ ହିଁ କହିବେ କେତେ ପ୍ରଗତି କରିଛି, କାରଣ ଯେତେବେଳେ ଭୁବନେଶ୍ୱର ରାଜଧାନୀ ଭାବରେ ସ୍ଥିରୀକୃତ କରାଗଲା ଏବଂ ରାଜଧାନୀ ହେଲା, ସେତେବେଳର ଭୁବନେଶ୍ୱର ଆଉ ବର୍ତ୍ତମାନର ଭୁବନେଶ୍ୱର ତା ଭିତରେ ଆପଣ ଯଦି ଦେଖିବେ ତାହେଲେ ବହୁତ ଆଗକୁ ଯାଇଛି ଭୁବନେଶ୍ୱର। ଭୁବନେଶ୍ୱର ଆଜି ବିଶ୍ୱ ଦରବାରରେ ନିଜର ଏକ ସ୍ଥିତି ବନେଇଛି, ନିଜର ଏକ ନାଁ କମେଇଛି। ଏଇ ଭୁବନେଶ୍ୱରକୁ ଆପଣ ଯଦି ଦେଖିବେ, ଏ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଭୁବନେଶ୍ୱର କେବଳ ସ୍ପୋର୍ଟସ୍ ହବ୍ ହେଇନି। ଯଦି ଦେଖିବା, ଏଜୁକେସନ୍ କୁହନ୍ତୁ, ଆପଣଙ୍କର ହେଲ୍ଥ କଥା କୁହନ୍ତୁ, ସେ କ୍ଷେତ୍ରରେ ମଧ୍ୟ ବହୁତ ଆଗକୁ ଯାଇଛି। ବିଶ୍ୱ ଦରବାରରେ ଇଏ ହେଉଛି ଏମିତି ଏକ ସହର, ଯେଉଁ ସହର ଇଏ ହେଉଛି ପ୍ରଥମ ସହର, ସେ ସହରରେ ଦୁଇ ଦୁଇ ଥର ୱାର୍ଲଡ କପ୍ ହକି ମଧ୍ୟ ଅନୁଷ୍ଠିତ ହେଇଛି ଆଉ ସୁନ୍ଦର ଭାବରେ ଅନୁଷ୍ଠିତ ହେଇଛି। ତେଣୁ ଇଏ ଯେଉଁ ବିଶ୍ୱ ଦରବାରରେ ଭୁବନେଶ୍ୱର ଯେଉଁ ତାର ପରିଚୟ ସୃଷ୍ଟି କରିଛି, ସେ ପରିଚୟ ତ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଗର୍ବ, ସେଥିପାଇଁ ଆମେ ଗୌରବାନ୍ୱିତ ମନେ କରୁଛୁ। କିନ୍ତୁ ଭୁବନେଶ୍ୱର ଐତିହ୍ୟ ମଧ୍ୟ ସେତିକି ଗୌରବମୟ ରହିଛି। ଆପଣ ଯଦି ଦେଖିବେ, ଇଏ ସହର ହେଉଛି ମନ୍ଦିରମାଳିନୀ ସହର। ଇଏ ସହରରେ ସବୁ ଧର୍ମର ସମନ୍ୱୟ ଘଟିଥିଲା। ଏ ମାଟି ଏତେ ପବିତ୍ର ମାଟି, ଏ ମାଟିରେ ଚଣ୍ଡାଶୋକ ଧର୍ମାଶୋକରେ ବି ପରିଣତ ହୋଇଥିଲା। ତେଣୁ ସେଇ ଖାରବେଳଙ୍କର ଏଇ ମାଟିରେ ରାଜଧାନୀ ତିଆରି ହେଲା ଏବଂ ରାଜଧାନୀକୁ 75 ବର୍ଷ ପୂରଣ ହେଇକି 15,000 ଲୋକ, ପରବର୍ତ୍ତୀ ପର୍ଯ୍ୟାୟ 40,000 ଲୋକଙ୍କ ପାଇଁ ପ୍ଲାନ୍ ହେଇଥିବା ସିଟି ଆଜି 15 ଲକ୍ଷ ଲୋକରେ, ମାନେ ତାର ପପୁଲେସନ୍ 15 ଲକ୍ଷରେ ପହଞ୍ଚିଛି। ତେଣୁ ଆର କଳେବର ମଧ୍ୟ ବୃଦ୍ଧି ପାଇଛି। ମାତ୍ର ଅଳ୍ପ 16.46 ଏକର ଏରିଆରୁ ଆରମ୍ଭ ହୋଇଥିବା ଏ ସହର ଆଜି ଯଦି ଆପଣ ଦେଖିବେ, 186 ବର୍ଗ ସ୍କୋୟାର କିଲୋମିଟରରେ ପହଞ୍ଚିଛି। ତେଣୁ ଇଏ ସହର ନିଶ୍ଚିତ ଭାବରେ ବଢ଼ିଛି, କେବଳ ଆୟତନ ଦୃଷ୍ଟିରୁ ନୁହେଁ, କ୍ୱାଲିଟି ଦୃଷ୍ଟିରୁ ବଢ଼ିଛି। ସହର ବିଶ୍ୱର ଯେକୌଣସି ସହରରେ ଆପଣ ରୁହନ୍ତୁ ନା କାହିଁକି, ଯେତେବେଳେ ଭୁବନେଶ୍ୱର ଆସୁଛନ୍ତି, ଭୁବନେଶ୍ୱରର ଗୋଟେ ୟୁନିକନେସ୍ ରହିଛି। ମୁଁ ସବୁବେଳେ କହେ, ଭୁବନେଶ୍ୱର ସେ confluence of rich heritage and modernity. ତେଣୁ ଏଠି ଇଏ ମନ୍ଦିର ମାଳିନୀ ସହର, ପ୍ରଭୁ ଲିଙ୍ଗରାଜଙ୍କ ସହର। ଏଥିରେ ଆପଣ ଦେଖନ୍ତୁ, ସୌନ୍ଦର୍ଯ୍ୟତା ତ ଭରିକି ରହିଛି, ତା ଛଡ଼ା ଆର ୟୁନିକନେସ୍ ହେଉଛି ଆର ଲୋକମାନେ ମଧ୍ୟ ବହୁତ ଭଲ। ତେଣୁ ଲୋକମାନଙ୍କ ଭିତରେ ଯେଉଁ ଆତ୍ମୀୟତା ଅଛି, ଯେଉଁ ଭଲ ପାଇବା ଅଛି, ଆକୁ ଗୋଟେ ୟୁନିକ୍ ସହରରେ ପରିଣତ କରିଛି। ଆର ଟପୋଗ୍ରାଫି ମଧ୍ୟ ଏତେ ସୁନ୍ଦର, ଆର କ୍ଲାଇମେଟିକ୍ କଣ୍ଡିସନ ମଧ୍ୟ ଏତେ ସୁନ୍ଦର। ଏ ସହର ବହୁତ ସୁନ୍ଦର। ଯେଉଁ କୁହାଯାଏ ଯେ ଭଗବାନଙ୍କ ଦୟାରୁ ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଲୋକମାନଙ୍କୁ ନେଇକି ଏବଂ ଯେଉଁ ମଡର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନର ସରକାର ପ୍ରୋଭାଇଡ଼ କରିଛନ୍ତି, ସେଥିରେ ଇଏ ସହର ସମସ୍ତଙ୍କ ପାଖରେ ଆଦରଣୀୟ ହେଇଯାଇଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ମେୟର ଦାୟିତ୍ୱ ନେବାର ଗୁରୁ ଦାୟିତ୍ୱ ଗୋଟେ ନେଇଛନ୍ତି, ବର୍ଷେ ହେଇଗଲାଣି ପାଖାପାଖି। ମାନେ ସେତେବେଳେ ଯେଉଁ ଯେଉଁ କାମ ହେଇଯାଉଥିଲା, ଯିଏକି ଆମର ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ସ୍ତରରେ ମାନ୍ୟତା ପୁରସ୍କୃତ ହେଇଥିଲା, ତାପରେ ଯେଉଁଟାକି ସ୍ମାର୍ଟ ସିଟି ପାଇଥିଲା, ସ୍ୱଚ୍ଛ ସହରରେ ବି ପାଇଥିଲା, ତାପରେ ଏଇ ଜିନିଷଟା ଆପଣ କେମିତି କ୍ୟାରି ଆଉଟ୍ କରିବେ, କେମିତି କ'ଣ ଆପଣ ଗୋଟେ ଏଇଟା ଗୁରୁ ଦାୟିତ୍ୱ ବର୍ତ୍ତମାନ ଆପଣଙ୍କ ଉପରେ ଭାବୁଛି ଏଇଟା?
ନିଶ୍ଚିତ ଭାବରେ ଗୋଟେ ମନ୍ଦିର ମାଳିନୀ ସହରରୁ ଗୋଟେ ସ୍ମାର୍ଟ ସିଟି ନମ୍ବର 1 ସହର, ଇଏ।
ଏ ଭିତରେ ଗୋଟେ ଦୀର୍ଘ ଯାତ୍ରା ରହିଛି। ଏ ଯାତ୍ରାରେ ସମସ୍ତଙ୍କର ଅବଦାନ ରହିଛି। ବର୍ତ୍ତମାନ ଆକୁ ଆହୁରି ଆଗକୁ ନେବା ପାଇଁ, ସ୍ମାର୍ଟ ସିଟିକୁ ଇଣ୍ଟାକ୍ଟ ରଖି ତାର ପୋଜିସନ୍ ଆଗକୁ ବଢ଼ିବା ଏବଂ ଏକୁ ଗୋଟେ ସ୍ୱଚ୍ଛ ସୁନ୍ଦର ସହରରେ ପରିଣତ କରିବା ପାଇଁ ଆମେ ସମସ୍ତେ ପ୍ରୟାସ କରୁଛୁ। ପୁରା ଟିମ୍ ବିଏମ୍ସି ନୁହଁ, ମୁଁ ତ ଟିମ୍ ବିଏମ୍ସି କହିବିନି, ଟିମ୍ ଭୁବନେଶ୍ୱର ଲାଗିଛନ୍ତି। ତେଣୁ ଟିମ୍ ଭୁବନେଶ୍ୱର ଏଇଥିପାଇଁ କହୁଛି ଯେ ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଛି, ଯେମିତିକି ଆର୍&ବି କୁହନ୍ତୁ, ଆପଣଙ୍କର ବିଡିଏ କୁହନ୍ତୁ, ଆପଣଙ୍କର ୱାଟକୋ କୁହନ୍ତୁ, ଆପଣଙ୍କର ଟିପିସିଓଡିଏଲ୍ କୁହନ୍ତୁ, ଇଲେକ୍ଟ୍ରିସିଟି କଥା କୁହନ୍ତୁ, ଏ ସବୁକୁ ମିଶେଇକି ବିଏମ୍ସି ଆଗକୁ ବଢ଼ୁଛି। ଆଉ ବିଏମ୍ସିର ଯେଉଁ 67 ୱାର୍ଡ଼ ରହିଛି, 67 ୱାର୍ଡ଼ର ସମସ୍ତ କର୍ପୋରେଟର, କମିଶନରଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ସରକାରୀ କର୍ମଚାରୀ ସମସ୍ତେ ମିଶିକି ଆମେ ଯେଉଁ ସହରକୁ କିଭଳି ଭାବରେ ଆଗକୁ ନିଆଯିବ, ସେଥିପାଇଁ ସମସ୍ତେ ପ୍ରଚେଷ୍ଟା କରୁଛୁ। ଆଉ ଲୋକ, ସବୁଠାରୁ ବଡ଼ ଜିନିଷ ହେଉଛି ଲୋକମାନଙ୍କର ସମର୍ଥନ ଆଉ ଆଶୀର୍ବାଦ ରହିଛି।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ, ଯେତେ ଯାହା ବି ଲୋକଙ୍କୁ ସୁବିଧା ଦେଲେ ବି ଅସୁବିଧା ସବୁବେଳେ ଥାଏ, କିଛି ନା କିଛି ସମସ୍ୟା ଥାଏ ଲୋକଙ୍କର। ଭୁବନେଶ୍ୱର ବର୍ତ୍ତମାନ ପ୍ରମୁଖ ସମସ୍ୟା ହେଉଛି ଡ୍ରେନେଜ୍ ସିଷ୍ଟମ, ଯେଉଁ ୱାଟର ଲଗିଂ ସିଷ୍ଟମଟା ଯେଉଁ ବର୍ଷା ଦିନେ ଯେଉଁଟା ହେଉଛି, ତା ପାଇଁ କ'ଣ କିଛି ପଦକ୍ଷେପ ନେଉଛନ୍ତି ଏମିତି ପାଇଁ କ'ଣ ମାନେ କରିବା ପାଇଁ?
ବହୁତ ସୁନ୍ଦର କ୍ୱେଶ୍ଚନଟେ ଆପଣ ପଚାରିଛନ୍ତି କି ଭୁବନେଶ୍ୱର ସବୁଠାରୁ ବଡ଼ ସମସ୍ୟା ହେଉଛି ୱାଟର ଲଗିଂ। ଆପଣମାନେ ଜାଣିଥିବେ, ଭୁବନେଶ୍ୱରର ଟପୋଗ୍ରାଫି ଏମିତି ଥିଲା, ଭୁବନେଶ୍ୱରରେ ଟୋପେ ହେଲେ ଜଳ ରହୁନଥିଲା। ଆମର ଯେଉଁ ନ୍ୟାଚୁରାଲ ଯେଉଁ ସବୁ ୱାଟର ରିସୋର୍ସେସ୍ ଥିଲା, ଯାହାକୁ କି ଆମେ ଡ୍ରେନ୍ କହୁଛନ୍ତି, ନ୍ୟାଚୁରାଲ ଡ୍ରେନ୍, ନ୍ୟାଚୁରାଲ ଡ୍ରେନ୍ 10ଟି ଥିଲା, ତା ଦୁଇଟି ସବ୍ ଡ୍ରେନ୍ ଥିଲା, 12ଟି ଡ୍ରେନ୍ରେ ପାଣି ଗୁଡ଼ିକ ସବୁ ନିଷ୍କାସିତ ହେଇଯାଉଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସହର ବଢ଼ିଲା, ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହେଲା, ଲୋକମାନେ ଡ୍ରେନ୍କୁ ସ୍କୁଇଜ୍ କରିଦେଲେ, ତାର ଆୟତନକୁ ସ୍କୁଇଜ୍ କରିଦେଲେ, ତ ସେ କ୍ଷେତ୍ରରେ ଘର ଗୁଡ଼ିକ ଯେଉଁଠି ନାହିଁ ସେଠି ହେଇଗଲା। ତ ସେଥିରେ କ'ଣ ହେଲା ନା ଆମର ୱାଟର ଲଗିଂଟା ଆରମ୍ଭ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଅନେକ ୱାଟର ବଡିଜ୍, ଯେଉଁ ସବୁ ପୋଖରୀ କରାଯାଉଥିଲା, ଆପଣ ଦେଖିଥିବେ ପୂର୍ବପୁରୁଷମାନେ ଆମର ସବୁ ପୋଖରୀ କରୁଥିଲେ, ରାଜା ରାଜୁଡ଼ାମାନେ ପୋଖରୀ କରୁଥିଲେ। ଏଇଥିପାଇଁ ପୋଖରୀରେ ୱାଟର ଲଗିଂଟା ବନ୍ଦ ହେଇଯାଏ, ସେଠି ପାଣିଟା ରିଟେନ୍ ହେଇଯାଏ। ସେମିତି ଆଉ କରାଗଲାନି। ପୋଖରୀ ଗୁଡ଼ିକ ସବୁ ପଙ୍କ ରହିଲା, ଡିସିଲ୍ଟିଂ ହେଇପାରିଲାନି, ସବୁ ଖରାପ ହେଇଗଲା। ତେଣୁ ଇଏ ସବୁ କାରଣକୁ ଯଦି ଆମେ ନେବା, ଗୋଟେ ଡେଭଲପିଂ ସହରରେ ତ ଅନେକ ଜିନିଷ ପ୍ରୋବ୍ଲେମ ରହିବ, ସେଇଠି ୱାଟର ଲଗିଂ ଆସିଲା। କିନ୍ତୁ ସେ ୱାଟର ଲଗିଂକୁ ଆଡ୍ରେସ୍ କରିବା ପାଇଁ ବିଏମ୍ସି ପକ୍ଷରୁ ବହୁତ କାମ କରାଯାଇଛି। ଯେମିତିକି ଆମର ଯେଉଁ ବଡ଼ ଡ୍ରେନ୍ ଗୁଡ଼ିକ ରହିଲା, ଯେଉଁ 10ଟି ମେନ୍ ଡ୍ରେନ୍ ଆଉ ଦୁଇଟି ସବ୍ ଡ୍ରେନ୍, ଇଣ୍ଟରନାଲ ଡ୍ରେନ୍କୁ ଛାଡ଼ି ଦିଅନ୍ତୁ, ଏ ସବୁ ଡ୍ରେନ୍କୁ କିଭଳି ଭାବରେ ସିଷ୍ଟମେଟିକ୍ ୱେରେ ତାକୁ ଗୋଟେ ଆଉଟ୍ ପଏଣ୍ଟ ଦେବା, ଯେମିତିକି ତାର ଡ୍ରେନ୍ ଆଉଟ୍ କରିବା ତାର ପାଣିଟାକୁ, ସେଥିପାଇଁ ଚେଷ୍ଟା ଚାଲିଛି। ଅନେକ ଗୁଡ଼ିଏ ଡ୍ରେନ୍ କମ୍ପ୍ଲିଟ୍ ହେଇଗଲାଣି। ଆପଣ ଦେଖିଥିବେ ଆଗରୁ ଆଚାର୍ଯ୍ୟ ବିହାର କିଭଳି ଭାବରେ ବୁଡ଼ୁଥିଲା, କିନ୍ତୁ ଆଉ ଆଚାର୍ଯ୍ୟ ବିହାର ବୁଡ଼ୁନି, ନୟାପଲ୍ଲୀ ବେହେରା ଆଉ ବୁଡ଼ୁନି। ଏବେ ଲକ୍ଷ୍ମୀ ସାଗର ପାଖରେ ଯେଉଁ 10 ନମ୍ବର ଡ୍ରେନ୍ଟିର କାମ ଚାଲିଛି, କମ୍ପ୍ଲିଟ୍ ହେଇଗଲାଣି, ଆରସିସି ୱାଲ୍ ସହିତ ଡ୍ରେନ୍, ସେ ଡ୍ରେନ୍ଟି ଅଲମୋଷ୍ଟ ଥ୍ରୁ ହେଇଗଲାଣି। ସେଟା ହେଇ ଆଉ ସେପଟ ବୈରାଗୀ ନଗର, ଲକ୍ଷ୍ମୀ ସାଗର ଏଗୁଡ଼ିକ ମଧ୍ୟ ଆଉ ବୁଡ଼ିବ ନାହିଁ। ତେଣୁ ଗୋଟେ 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 ସବୁ କରାଯାଉଛି। ଆମର ଅନେକ ଡ୍ରେନ୍ର କାମ ଏବେ ଚାଲିଛି, ଡିସିଲ୍ଟିଂ ପ୍ରପରଲି ହେଉଛି। ତେଣୁ ଆଉ ତା ଛଡ଼ା we have also identified some sensitive points ଯେଉଁଠିକି ୱାଟର ଲଗିଂ ହେଉଛି। ଯେମିତିକି ଆପଣ କହିବେ ନୟାପଲ୍ଲୀ ଇସ୍କନ ମନ୍ଦିର ଫ୍ରଣ୍ଟରେ, ସେଠି ଆପଣ ଜାଣିଥାନ୍ତୁ ସେଟାର ଯେଉଁ ଦୋଷ ହେଉଛି National Highway Authority of India। ଯେହେତୁ ଦୁଇ ଭାଗ କରିକି ହାଇୱେଟାକୁ ନେଇଗଲେ, ତାପରେ ଗୋଟେ ପାଣିଟା ଯିବା ପାଇଁ ସେମାନେ ପାସ୍ କରିପାରିଲେନି, ପାଣିଟା ଏମିତି ଗୋଟେ କିଛି ରଖିଲେନି, ଯେଉଁଥିପାଇଁ କି ପାଣି ଗୁଡ଼ାକ ଆସିକି ଆଉ ଗୋଟେ ଡଙ୍ଗା ଭଳିଆ ହେଇଛି ସେ ଯେଉଁ ହାଇୱେଟା, ସବୁ ପାଣି ଗୁଡ଼ା ଆସି ସେ ଗୋଟେ ଜାଗାରେ ଢାଳି ହେଉଛି। ତେଣୁ ସେ ଜାଗାଟିରେ ୱାଟର ଲଗିଂ ହେଉଛି। ତାକୁ କିଭଳି ଭାବରେ ଡ୍ରେନ୍ ଆଉଟ୍ କରାଯିବ, ସେଥିପାଇଁ ମଧ୍ୟ ଆମର ସମନ୍ୱୟ ବୈଠକ ସବୁ ହେଉଛି ଏବଂ ଡିସାଇଡ୍ ହେଲାଣି ତାକୁ ଡ୍ରେନ୍ ଦେଇକି ପଠାଇବା ପାଇଁ। ଠିକ୍ ହେଉଥିଲା, ଡ୍ରେନ୍ ନେଲେ ପୁଣି ଆଚାର୍ଯ୍ୟ ବିହାର ବଡ଼ି ମାନେ ଭାସିବ। ତେଣୁ ସେମାନେ ପ୍ରୋଟେଷ୍ଟ କରିବାରୁ ସେଠି ଆମେ ସାଇଫୋନ୍ କରିକି କେମିତି ବାହାର କରିବୁ। ଆଉ ତା ଛଡ଼ା ଅଲଗା ମଧ୍ୟ ଆଇଆଇଟି ଖଡ଼ଗପୁରର ମଧ୍ୟ କନସଲଟାନ୍ସି ଆମେ ନେଉଛୁ, ସେ କେମିତି ସେ ପାଣିଟାକୁ ଆମେ ଡିସବର୍ସ କରିବୁ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ଦେଖାଯାଉଛି, ଭୁବନେଶ୍ୱରରେ ତ ସ୍ମାର୍ଟ ସିଟିରେ ବିଏମ୍ସି ଓ ବିଡିଓ ବହୁତ ଭଲ କାମ କରୁଛନ୍ତି, ରାସ୍ତା କାମ ହେଉଛି। କିନ୍ତୁ ଆମେ ଦେଖୁଛୁ, ମୁଁ ଭାବୁଛି ଆଜି ଜେନେରାଲ ପବ୍ଲିକ ହିସାବରେ ଡିପାର୍ଟମେଣ୍ଟ ଭିତରେ କୋଅର୍ଡିନେସନ୍ ରହୁନି। କାହିଁକିନା ଆଜି ରାସ୍ତା କରିଦେଇଗଲେ, କାଲି ଦେଖିଲା ଆଉ ଜଣେ ଖୋଳି ଦେଇଗଲାଣି, ସିଏ ଆସି କେବୁଲ ପକେଇଲେଣି। ଏଇଟା ମ୍ୟାଡ଼ାମ୍, ଏଇ ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛି ଏଇ ଜିନିଷଟା?
ହଁ, ଡେଫିନେଟଲି ଆପଣ ଯୋଉଟା କହୁଛନ୍ତି, ଜଣେ ଲେ ମ୍ୟାନ୍ ହିସାବରେ ସେ ସବୁ ଦୋଷ ଦେବ ବିଏମ୍ସିକୁ। କାରଣ ମୁଁ ମଧ୍ୟ ଯେତେବେଳେ ମେୟର ହେଇନଥିଲି, ସେତେବେଳେ ମୁଁ ଆଜ୍ ଏ ଜର୍ଣ୍ଣାଲିଷ୍ଟ ମୁଁ ବି ଭାବୁଥିଲି ଯେ ବିଏମ୍ସି ଯେହେତୁ ଆମେ ଟ୍ୟାକ୍ସ ଦେଉଛୁ, ବିଏମ୍ସିକୁ ଆମେ ଗାଳି ଦେବୁ, ପାଣି ହେଲେ ଗାଳି ଦେବୁ, ଅସୁବିଧା ହେଲେ ଗାଳି ଦେବୁ, ଅଳିଆ ହେଲେ ଗାଳି ଦେବୁ, ଆଉ ଇଏ ସବୁର ରୋଡ ଖରାପ ହେଲେ ଗାଳି ଦେବୁ, ଇଏ ସବୁ ହେଉଛି ବିଏମ୍ସିର କାମ।
କିନ୍ତୁ ଆକ୍ଚୁଆଲି ମୁଁ ଆପଣଙ୍କୁ କହି ରଖୁଛି ଯେ ଏଠି ଆମର ସବୁ ଡିପାର୍ଟମେଣ୍ଟର ଅନେକ ଗୁରୁତ୍ୱ ରହିଛି। ଯେମିତିକି ଆମକୁ ଅନେକ ସମୟରେ ଗଙ୍ଗୁଆ ଆଉ ଦୟା ୱେଷ୍ଟ କେନାଲ ପାଇଁ ଗାଳି ପଡ଼େ ଯେ ଦୟା ୱେଷ୍ଟ, ମୁଁ ଆସିବା ଦିନରୁ ସବୁବେଳେ ଶୁଣୁଛି। ଏବେ ୱାର୍ଡ଼ରେ ଦିନେ ପ୍ରୋଗ୍ରାମ ଆମେ କରୁଛୁ, ସବୁ ଆପଣ ଦେଖିବେ ଦୟା ୱେଷ୍ଟ କେନାଲ ସାଇଡ଼୍ରେ ଯେତିକ ୱାର୍ଡ଼, ସମସ୍ତଙ୍କର କମ୍ପ୍ଲେନ୍ ଲୋକଙ୍କର, ଆଜ୍ଞା ମଶା ହେଉଛି, ମାଛି ହେଉଛି, ଗନ୍ଧ ହେଉଛି, ତ ଏଇଟା ଗୋଟେ ଅଳିଆ ହେଇକି ରହିଛି, ଅସୁନ୍ଦର ଦେଖାହେଉଛି, ଆପଣ କାହିଁକି ତାକୁ ସଫା କରୁନାହାନ୍ତି? କିନ୍ତୁ ଜାଣିବା ଦରକାର, ସେ ସବୁ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଦୟା ୱେଷ୍ଟ କେନାଲ ହଉ ବା ଗଙ୍ଗୁଆ କେନାଲ ହଉ। ତ ଗଙ୍ଗୁଆ ତ ନଈ ଥିଲା, ସେ ପୁଣି ପରବର୍ତ୍ତୀ ପରିମାଣରେ କେନାଲ ହେଇଛି, ତାକୁ ଆମେ କାମ କରିପାରୁନୁ। କିନ୍ତୁ ମୁଁ ଆପଣଙ୍କୁ ଏତିକି କହୁଛି ଯେ ସରକାରୀ ସ୍ତରରେ ସମନ୍ୱୟ ରକ୍ଷା କରିବା ପାଇଁ ଏବେ ବହୁତ ପଦକ୍ଷେପ ନିଆଗଲାଣି। କମ୍ ଇଣ୍ଟରଭାଲରେ ମିଟିଂ ସବୁ କରାଯାଉଛି ଏବଂ ବିଭିନ୍ନ ଡିପାର୍ଟମେଣ୍ଟ, ଯେଉଁ କହିଥିଲି ଯେ ୱାଟକୋ ହେଉଛି କି OPTCL ହେଲା କି ଆମର R&B ହେଲା କି PWD ହେଲା, PHD, ଯେଉଁ ଯାହା ବି BDA, ଏ ସମସ୍ତଙ୍କ ଗୋଟେ ସମନ୍ୱୟ ଭିତରେ କାମ ଆରମ୍ଭ ହେଉଛି। ଆଉ ଖୁବ୍ ଶୀଘ୍ର ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ମଧ୍ୟ ଏଇ ଦୁଇଟିର କାମ ମଧ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। ତେଣୁ ଗୋଟେ ନୂଆ ରୂପରେ ଭୁବନେଶ୍ୱର ଆସୁଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ମଝିରେ ମେୟର ହେଲା ପରେ ଗୋଟେ ମୋ ୱାର୍ଡ଼ ଦାୟିତ୍ୱ ନେଇଥିଲେ ଆଉ ଜନଶୁଣାଣି କରିଥିଲେ, ତା ରେଜଲ୍ଟଟା କେତେ ପାଇଛନ୍ତି କ'ଣ?
ମୁଁ ଏଠି ଟିକେ କହି ରଖେ, ଭୁବନେଶ୍ୱରରେ ଯେତେବେଳେ ଆମେ ଇଲେକ୍ସନକୁ ଆସିଲୁ, ସେତେବେଳେ ଲୋକମାନଙ୍କ ପାଖରେ ଆମର ଗୋଟେ ପ୍ରତିଶ୍ରୁତି ଥିଲା। ବିଜୁ ଜନତା ଦଳର ସଦସ୍ୟ ହିସାବରେ, ତାଙ୍କ ପ୍ରାର୍ଥିନୀ ହିସାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ସେ ସବୁବେଳେ ତାଙ୍କ ମାନେ କର୍ମୀକୁ ସେ ଆହ୍ୱାନ ଦିଅନ୍ତି ଯେ ରାଜନୈତିକ ଦଳ ହେଉଛି ଗୋଟେ ମାଧ୍ୟମ, ଲୋକଙ୍କ ସେବା ହେଉଛି ଆପଣଙ୍କ ଲକ୍ଷ୍ୟ। ତେଣୁ ୟାକୁ ସମସ୍ତେ ମାନିବା ଦରକାର। ତ ସେଇ ଲକ୍ଷ୍ୟ ନେଇକି ଆମେ ଯାଇଥିଲୁ। ଆମର ପ୍ରତିଶ୍ରୁତି ଥିଲା ଯେ ବିଏମ୍ସିକୁ ଲୋକମାନେ କେହି ଆସିବେନି, ବିଏମ୍ସି ସମସ୍ତଙ୍କ ଘରେ ପହଞ୍ଚିବ। ସେଥିପାଇଁ ପ୍ରଥମ ଦଫାରେ ଆଉ ପିପୁଲ କନେକ୍ଟ, ଲୋକମାନଙ୍କ ସହିତ କେତେ ସମ୍ପର୍କ ଆପଣ ଯୋଡ଼ିବେ, ଏଇ ସମ୍ପର୍କ ଯୋଡ଼ା ଭିତରେ ଗୋଟେ ଗୋଟେ ପ୍ରୟାସ ନିଆ ହେଇଥିଲା। ପ୍ରଥମେ ହେଇଥିଲା ପବ୍ଲିକ ଇଣ୍ଟରଫେସ୍, ସେମାନଙ୍କୁ ଡକା ହେଇଥିଲା ବିଏମ୍ସି। ତାପରେ ମୋ ୱାର୍ଡ଼ରେ ତାଙ୍କ ପାଖକୁ ଆମେ ଯାଇଥିଲୁ। ଏବେ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ ହେଇଛି ୱାର୍ଡ଼ରେ ଦିନେ, ସେ ୱାର୍ଡ଼ରେ ଦିନେ କାର୍ଯ୍ୟକ୍ରମରେ ଆମର ପୁରା ଷ୍ଟାଫ୍, ଆମର ଇଞ୍ଜିନିୟରିଂ ସେକ୍ସନ, ଡ୍ରେନେଜ ଡିଭିଜନ, ଆମର ସାନିଟେସନ, ଆମର ସବୁ ଡେଭଲପମେଣ୍ଟାଲ କାମ, କମିଶନରଙ୍କ ଠାରୁ ଆରମ୍ଭ କରି ମେୟର, କମିଶନର, ସମସ୍ତ ସେଇ ଯେଉଁ କନସର୍ନ ୱାର୍ଡ଼ ଅଫିସର ପର୍ଯ୍ୟନ୍ତ, କର୍ପୋରେଟରଙ୍କ ଠାରୁ ସମସ୍ତେ ଆମେ ସେଠି ରହୁଛୁ। ଆଉ ସେଇଠି ଲୋକମାନେ ତାଙ୍କର ଏ ବର୍ଷକ ଭିତରେ, ଯେହେତୁ we have completed one year already, ତ ତାଙ୍କର ଏ ବର୍ଷକ ଭିତରେ ଆମର କ'ଣ କ'ଣ ଆମେ କାମ କରୁଛୁ ତାଙ୍କ ପାଇଁ, ତାଙ୍କ ସହିତ ଆଲୋଚନା କରୁଛୁ। ଆଉ ତା ସହିତ ଆଉ କ'ଣ କରାଯିବା ଦରକାର, ତାଙ୍କର ପରାମର୍ଶ ନେଉଛୁ। ତାଙ୍କ ପରାମର୍ଶ ଭିତ୍ତିରେ ଆମେ ଆଗକୁ ବଢ଼ିବୁ। ଆମେ ସବୁବେଳେ ବିଶ୍ୱାସ କରୁ ସହଭାଗିତାରେ ବିକାଶ, ତେଣୁ ଲୋକମାନଙ୍କ ସହିତ ଆମେ ଆଗକୁ ବଢ଼ିବାକୁ ଚାହୁଁଛୁ।
ଆଉ ଗୋଟେ ଜିନିଷ, ଏଇଟା ସାଧାରଣ ଜନତାଙ୍କ ତରଫରୁ ମୁଁ କମ୍ପ୍ଲେନ୍ କରୁଛି ଏଇଟା ଆପଣଙ୍କୁ ଯେ ଆପଣ ଯେଉଁ କାର୍ଯ୍ୟକ୍ରମ ମାନେ ସିଟି ହାର୍ଟ, ମାନେ ଯେଉଁ ସେଣ୍ଟର ଅଫ୍ ସିଟି ରହିଯାଉଛି, ପେରିଫେରି ଏରିଆକୁ ଟିକେ କହୁଛନ୍ତି, ପେରିଫେରି ଲୋକ ଅଭିଯୋଗ ଯେ ଆମ ପଟେ ନଜର ପଡ଼ୁନି କିମ୍ବା ବିଏମ୍ସିରେ କିଏ ଆସୁନାହାନ୍ତି କି ମେୟର ଆସୁନାହାନ୍ତି, କ'ଣ ଏଇଆ ପାଇଁ କ'ଣ କହିବେ? ଖାସ କରି ପେରିଫେରି ଯେଉଁଟା ନୂଆ ବିଏମ୍ସି ସାମିଲ ହେଇଛନ୍ତି।
ମୁଁ ଆପଣଙ୍କୁ ଟିକେ କହିଦିଏ, ଆମର ଚାରୋଟି ନୂଆ ପଞ୍ଚାୟତ ଯୋଡ଼ି ହେଇଥିଲା ଇଲେକ୍ସନ ସମୟରେ। ସେ ନୂଆ ପଞ୍ଚାୟତକୁ ଆମେ ଏଥର ପ୍ରାୟୋରିଟି ଦେଇଛୁ ସବୁବେଳେ କାମ ପାଇଁ। ଆପଣ ଦେଖିବେ, ଇଲେକ୍ଟ୍ରିସିଟି ର ପୋଲ୍ ପଡ଼ିବା ପାଖରୁ ଆରମ୍ଭ କରି ରାସ୍ତା କାମ, ଡ୍ରେନ୍ କାମ, ସ୍ୱେରେଜ କାମ ସେଠି ମଧ୍ୟ ଚାଲିଛି। ଦ୍ୱିତୀୟ କଥା ହେଉଛି, ଆମ ପାଇଁ 67 ୱାର୍ଡ଼ ହିଁ ସମାନ ବିଲକୁଲ। ପେରିଫେରି କି ମେନ୍ ଭୁବନେଶ୍ୱର ସେ କଥା ନୁହେଁ। ମେନ୍ ଭୁବନେଶ୍ୱର ଯେହେତୁ ଅଲରେଡ଼ି ଡେଭଲପଡ, ତେଣୁ ଲାଗୁଛି ସେ ଜିନିଷଟା ବହୁତ ସୁନ୍ଦର। ଆଉ ଯେଉଁଗୁଡ଼ିକ ପେରିଫେରିରେ ରହିଲେ, ପେରିଫେରିରେ ଆପଣ ଏଇଟା ମଧ୍ୟ ଜାଣିଥିବେ, ଭୁବନେଶ୍ୱରରୁ ଟିକେ ଭଲ କରି ଯଦି ଅନୁଧ୍ୟାନ କରିବେ, ଯେହେତୁ ମୁଁ ସାମ୍ବାଦିକା ନିଜେ ଥିଲି, ତେଣୁ ମୁଁ ଭଲ କରି ଜାଣିଛି ଏ ବିଷୟରେ ଯେ ଯେତେବେଳେ ଆପଣଙ୍କର ଯେଉଁ ପ୍ଲାନ୍ ସିଟି ଥିଲା, ପ୍ଲାନ୍ ସିଟି ମାତ୍ର ଛଅଟି ୟୁନିଟ୍ ଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଠି ଯାହାର ଖଣ୍ଡେ ଜାଗା ଥିଲା ବା ଯିଏ ଯେଉଁଠି କିଣିଲା, ଜଳଜମି, ଚାଷ ଜମି ସବୁଥିରେ ସେମାନେ ଘର କରି ପକେଇଲେ। ସେତେବେଳେ ଚିନ୍ତା କଲେନି ଯେ ଏଠି କ'ଣ ସୁବିଧା ଅସୁବିଧା ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ସେଇ ଯେଉଁ ଘର ଯେଉଁଠି ହେଲା, ଅନେକ ସମୟରେ ବିଲ୍ଡର ତାଙ୍କର ବିକି ଦେଇକି ପଳେଇଲେ, ସିଏ ଗିଫ୍ଟ did କଲେନି ବିଏମ୍ସିକୁ। ଗିଫ୍ଟ did ନ ହେଇଥିଲେ, ଏମିତି ଅନେକ କଲୋନୀ ଅଛି ଆପଣଙ୍କର, ମୁଁ ଗୋଟେ ଏକ୍ଜାମ୍ପଲ ଦେଉଛି, ଭାରତ ଭିଲା, କେତେ ଅନେକ ଅଛି ଯେଉଁଥିରେ କି ନହରକଣ୍ଟା ସାଇଡ଼୍ରେ, ଏପଟେ ସୁନ୍ଦରପଦା ସାଇଡ଼୍ରେ, ତ ସେମାନେ ଗିଫ୍ଟ did କରିନାହାନ୍ତି, ପଳେଇ ଯାଇଛନ୍ତି। ତେଣୁ ଗିଫ୍ଟ did ଯେହେତୁ ନ କରୁଛନ୍ତି, ସେତେବେଳେ ଆମେ ସେଠି ଟଙ୍କାଟେ ଖର୍ଚ୍ଚ କରିପାରିବୁନି, ଅଡ଼ିଟ୍ ଧରିବ। ତାର ଗୋଟେ ପ୍ରୋଭିଜନ ମଧ୍ୟ ଅଛି ଯେ ଯେଉଁମାନେ 12 ବର୍ଷ ଦେଇଥିବେ ହୋଲ୍ଡିଂ ଟ୍ୟାକ୍ସ, ସେମାନଙ୍କର ଡେଭଲପମେଣ୍ଟାଲ କାମ ବିଏମ୍ସି କରିପାରିବ। ଆମେ ଆସିବା ପରେ ଯେହେତୁ 12 ବର୍ଷ ପର୍ଯ୍ୟନ୍ତ ଲୋକଙ୍କୁ ୱେଟ୍ କରିବାକୁ ପଡ଼ିବ ଏଇ ସମୟରେ, ସେଥିପାଇଁ କର୍ପୋରେସନ ପାସ୍ କଲା। ମାନ୍ୟବର ସମସ୍ତ ଯେତେ ଅଛନ୍ତି ଆମର କର୍ପୋରେଟର ମହୋଦୟ, ସମସ୍ତଙ୍କର ସର୍ବସମ୍ମତି କ୍ରମେ ଏଇଟା ଗୃହୀତ ହେଲା ଗୃହରେ ଯେ ନାଇଁ, 5 ବର୍ଷ ଯେଉଁମାନେ ହୋଲ୍ଡିଂ ଟ୍ୟାକ୍ସ ଦେଇଥିବେ ତାକୁ ଆମେ ଟେକଅପ୍ କରିବା ଏବଂ ସେଠି ଗୋଟେ ପବ୍ଲିକ୍ ହିୟରିଂ କରିବା, ଯେଉଁଥିରେ କି ଯେମିତି କାହାର କିଛି ଅବଜେକ୍ସନ୍ ନ ଆସେ, ଆମେ ସେଥିରେ ତାକୁ କାମ କରିବା। ସେ କାମ ହିଁ ଆମେ କରୁଛୁ। ଆଉ ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ଏବେ ନିଷ୍ପତ୍ତି ହେଇଛି ଭୁବନେଶ୍ୱରର ଯେଉଁ ଟେରିଟୋରିଆଲ ଜୁରିସଡିକ୍ସନ୍ ଭିତରେ କେଉଁଠି ମାଟି ରୋଡ଼ ରହିବ ନାହିଁ। ସେଥିପାଇଁ ସିଏ ହାତ ଖୋଲିକି ପାଣ୍ଠି ଦେଉଛନ୍ତି। ତେଣୁ ଆମର ସବୁ ରାସ୍ତା ଗୁଡ଼ିକ ଆମେ ପକ୍କା କରିବୁ।
ଠିକ୍ ଅଛି ମ୍ୟାଡ଼ାମ୍, ଏଇଟା ଗୋଟେ ତ ଗଲା। ୟା ପରେ ଆସିବା ଆମେ ଭୁବନେଶ୍ୱର ଯେହେତୁ ସ୍ମାର୍ଟ ସିଟି ହେଲାଣି, ଇଣ୍ଟରନ୍ୟାସନାଲ ସ୍ତରରେ ତାର ନାଁ ହେଲାଣି, ବହୁତ ବହୁତ ଇଭେଣ୍ଟ ଆୟୋଜିତ ହେଉଛି ସବୁ କ୍ଷେତ୍ରରେ, ଏଜୁକେସନ୍ ହବ, ସ୍ପୋର୍ଟସ୍ ସବୁ ହେଲାଣି। କିନ୍ତୁ ଆପଣ ଯେଉଁ ଆମର ପଲ୍ୟୁସନ୍ ଇଏ ଦେଖିଲା ବେଳକୁ ମଝିରେ ଭୁବନେଶ୍ୱର ଇଣ୍ଡିଆର ମୋଷ୍ଟ ଫାଇଭ୍ ସିଟି ଭିତରେ ଥିଲା। କିନ୍ତୁ ଆଉ ଏଇଟା ଖୁସିର କଥା ଯେ ସେଇ ଲେବୁଲ୍ ଖସି ଆସିଛି ବର୍ତ୍ତମାନ। କିନ୍ତୁ ୱିଣ୍ଟର ସିଜନରେ ବି ସେଇଟା ରହୁଛି। ମାନେ ଏଇ ଯେଉଁ ଆମର ପଲ୍ୟୁସନ୍ କଣ୍ଟ୍ରୋଲ ପାଇଁ ଆପଣ ବିଏମ୍ସି ତରଫରୁ କ'ଣ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଛି ଯେହେତୁ, କିନ୍ତୁ ଆମର ବିଏମ୍ସି ତରଫରୁ କ'ଣ ପଦକ୍ଷେପ ନେବା ସେଠି କହିବେ ଟିକେ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଜଳବାୟୁ ପରିବର୍ତ୍ତନର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ୁଛି, ତେଣୁ ଆକୁ ଆମେ ସମସ୍ତେ ଏକଜୁଟ ହେଇକି ଚିନ୍ତା କରିବାର ସମୟ ଆସିଛି। କେତେ ଆପଣ ସହରକୁ କ୍ଲାଇମେଟିକ୍ ରେଜିଲିଏଣ୍ଟ କରିପାରୁଛନ୍ତି, ସୋ that ଆପଣ ଅଦିନରେ ଝଡ଼ ବାତ୍ୟା ଯେଉଁ ହେଉଛି, ଟେମ୍ପରେଚର ବଢ଼ି ବଢ଼ି ଚାଲିଛି ବା ଯେଉଁ ରୋଗ ସବୁ ହେଉଛି, କୋଭିଡ଼ ପର୍ଯ୍ୟନ୍ତ ଏସବୁ ରୋଗ, କ୍ଲାଇମେଟିକ୍ କଣ୍ଡିସନ୍ ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ତାକୁ ରୋକିବା ପାଇଁ ଏକ ତ ଆମେ ହେଉଛୁ କୋଷ୍ଟାଲ ଷ୍ଟେଟ୍ ଗୋଟେ, ତେଣୁ ଇଏ ସବୁକୁ ଦେଖିକି ଆମକୁ କ୍ଲାଇମେଟିକ୍ ରେଜିଲିଏଣ୍ଟ ହେବାର ଅଛି। ସେଥିପାଇଁ ବିଏମ୍ସି ତରଫରୁ, ମୋଟାମୋଟି ସରକାରଙ୍କ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି। ଆଉ ପ୍ରଥମତଃ ମୁଁ ଗୋଟେ କଥା କହିବି, ସହରକୁ ଗୋଟେ କେତେ ମାନେ ଲିଭେବୁଲ୍ କରାଯିବ ସେଥିପାଇଁ ପ୍ରଚେଷ୍ଟା ହେଉଛି। ଯେମିତି ଆପଣ ଦେଖିବେ, ଏବେ ସହରର ଯେଉଁ ରୋଡ଼ର ସାଇଡ଼୍ ଗୁଡ଼ାକ ସବୁ ସୁନ୍ଦର କରାଯାଉଛି, ସେଠି ଗଛ ଲଗାଯାଉଛି, ସେଠି ମେଣ୍ଟେନ୍ କରାଯାଉଛି, ପାର୍କ କରାଯାଉଛି, ଜିମ୍ କରାଯାଉଛି, ଓପନ୍ ଜିମ୍। ସାଧାରଣ ଲୋକ ଯେଉଁଠି ଯାଇକି ଓପନ୍ ଜିମ୍ରେ ଟିକେ ସମୟ ଅତିବାହିତ କରିପାରିବେ, ଜିମ୍ କରିପାରିବେ। ତା ସାଙ୍ଗରେ ଆମେ ରେନ୍ ୱାଟର ହାର୍ଭେଷ୍ଟିଂ ଉପରେ ଜୋର ଦେଇକି ଯେଉଁ ଗ୍ରାଉଣ୍ଡ ୱାଟର ରିଚାର୍ଜ କେମିତି ହେବ ତା ପାଇଁ ବ୍ୟବସ୍ଥା କରୁଛୁ। ଯେମିତିକି ଆମେ ଏବେ ସବୁ ପେଭର ରୋଡ଼ କରୁଛୁ, ସବୁ ଭଲ ଯେଉଁଗୁଡ଼ା ସବୁ ଆଗରୁ ଗଳିସନ୍ଧି ଥିଲା, ଆମେ ସବୁଗୁଡ଼ା ପେଭର କରୁଛୁ, ସୋ that ପାଣିଟା ତଳକୁ ଯିବ। ତା ସହିତ ଆମେ ଅନେକ ବ୍ୟବସ୍ଥା କରୁଛୁ, ଯେମିତିକି ଏଇ ଯେଉଁ ଇ ବସେସ୍, ଇ ଅଟୋ, ଇଏ ସବୁ ଆରମ୍ଭ କରୁଛୁ। ଅଲରେଡ଼ି ଆପଣ ଜାଣିଛନ୍ତି, 50ଟା ଇ ବସେସ୍ ଆସିଯାଇଛି, ଆଉ 100ଟା ଆସୁଛି ଖୁବ୍ ଶୀଘ୍ର। ତେଣୁ ଇଏ ସବୁ ଆମେ କରୁଛୁ ଯେଉଁ ଏୟାର ପଲ୍ୟୁସନ୍ କଣ୍ଟ୍ରୋଲ କରିବା ପାଇଁ। ତା ଛଡ଼ା ଆମେ ବୋଧେ ଭଗବାନଙ୍କର ଆଶୀର୍ବାଦ, ଆମ ପାଖରେ ଯେହେତୁ ଚନ୍ଦକା ରିଜର୍ଭ ଫରେଷ୍ଟଟି ରହିଛି, ସେଇଟା ଆମ ଲଙ୍ଗସ୍ ଭଳି କାମ କରୁଛି ଭୁବନେଶ୍ୱର। କିନ୍ତୁ ଆମେ ମଧ୍ୟ ଗଛ ଲଗାଉଛୁ। ଆସନ୍ତା ଯେଉଁ ଲାଷ୍ଟ ଇୟର ଆମେ ଗଛ ମଧ୍ୟ ଲଗେଇଛୁ କିଛି। ଆଉ ସମସ୍ତଙ୍କୁ ଆମେ ଆପଣଙ୍କ ଜରିଆରେ ଅନୁରୋଧ କରିବୁ, ସମସ୍ତଙ୍କୁ ନିବେଦନ କରିବୁ ଯେ ସମସ୍ତେ ନିଜର ସ୍ପେଶାଲ ଡେ ଗୁଡ଼ିକରେ ଗଛ ଲଗାନ୍ତୁ, କିଛି ଭଲ ଗଛ ଲଗାନ୍ତୁ। ଯେମିତି ଜନ୍ମଦିନ ହେଲା, ମ୍ୟାରେଜ୍ ଆନିଭର୍ସରୀ ହେଲା, ଗୋଟେ ଗୋଟେ ଗଛ ଯଦି ଲଗେଇକି, ଖାଲି ଲଗେଇବେନି, ବଞ୍ଚେଇବେ, ତାହେଲେ ଲଗେଇବା ସହିତ ବଞ୍ଚେଇ ଦେବେ ଯଦି, ତାହେଲେ ପଲ୍ୟୁସନ୍ ମଧ୍ୟ କଣ୍ଟ୍ରୋଲ ହେଉଛି, ଆହୁରି ହେବ। ତା ଛଡ଼ା ଆମେ ସୋଲାର ଏନର୍ଜି ଉପରେ ଏବେ ଫୋକସ୍ କରିବାକୁ ଯାଉଛୁ ଯେ ସୋଲାର ଏନର୍ଜି କେତେ ୟୁଜ୍ କରିବୁ। ଇଏ ସବୁ ସହିତ ଆମର ସବୁଠାରୁ ବଡ଼ ଜିନିଷ ହେଉଛି ଭୁବନେଶ୍ୱରରୁ ବାହାରିଥିବା ଅଳିଆ ଗୁଡ଼ିକ, ତାକୁ କେମିତି ମ୍ୟାନେଜ କରିବୁ, ଯେମିତିକି ସଲିଡ୍ ୱେଷ୍ଟ ଆଉ liquid waste. Solid waste, liquid waste ପାଇଁ ଆଗରୁ, ଲିକ୍ୱିଡ ୱେଷ୍ଟ ପାଇଁ ଆଗରୁ କୌଣସି ବ୍ୟବସ୍ଥା ନଥିଲା, ସଲିଡ୍ ୱେଷ୍ଟ ପାଇଁ ମଧ୍ୟ କୌଣସି ବ୍ୟବସ୍ଥା ନଥିଲା। ଆମେ ସବୁ ଗୁଡ଼ିକ ନେଇକି ଦାରୁଠେଙ୍ଗରେ ଡମ୍ପ କରୁଥିଲୁ। ସେଠି ଗୋଟେ ଡମ୍ପ ୟାର୍ଡ଼ ତିଆରି ହେଇଯାଇଛି, ଆଉ ଡମ୍ପ ୟାର୍ଡ଼ ତିଆରି ହେଇପାରିବନି ବୋଲି ଏନ୍ଜିଟି କହିଲା। ତେଣୁ ଆମେ ଆମର ସବୁଠାରୁ ଗୋଟେ ଭଲ ଟେକ୍ନିକ୍ ଓଡ଼ିଶା ଆକ୍ସେପ୍ଟ ମାନେ ଗ୍ରହଣ କରିଛି, ଆଡପ୍ଟ କରିଛି, ଯାହା ପାଇଁ କି ବିଶ୍ୱ ଦରବାରରେ ପ୍ରଶଂସିତ ହେଇଛି, ଯେଉଁଟା ହେଉଛି ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ୱେଷ୍ଟ ମ୍ୟାନେଜମେଣ୍ଟ। ନିଜ ୱେଷ୍ଟ ନିଜେ ଟ୍ରିଟମେଣ୍ଟ କରୁଛନ୍ତି, ନିଜ ଅଞ୍ଚଳରେ ହେଉଛି। ଯେମିତିକି ଆମେ ପ୍ରତି ୱାର୍ଡ଼ରେ ଏମ୍ସିସି ସେଣ୍ଟର ସବୁ ଖୋଲିଛୁ, ଯେଉଁଥିରେ କି ମୋ ଖତ ହେଉଛି, ଆମ ଅଳିଆ ଆବର୍ଜନାରେ ମୋ ଖତ ହେଉଛି, ପ୍ଲାଷ୍ଟିକ୍ ଗୁଡ଼ିକ ଅଲଗା ଗୁଡ଼ିକ ବିକ୍ରି ହେଇଯାଉଛି ରିସାଇକ୍ଲିଂ ପାଇଁ। ତା ସହିତ ଆମର ଆଗରୁ ଯେତେବେଳେ ମାନେ ଯେଉଁ ଫିକାଲ ସ୍ଲଜ୍ ଗୁଡ଼ାକ ନେଇକି ସେସପୁଲ ଗାଡ଼ିରେ ବାହାରେ କେଉଁଠି ଢାଳି ଦେଉଥିଲେ, କିନ୍ତୁ ଏବେ ସେମିତି ବିଲକୁଲ ନାହିଁ। ଆମର ପାଞ୍ଚଟା ଟ୍ରିଟମେଣ୍ଟ ପ୍ଲାଣ୍ଟ ଏବଂ ଗୋଟେ ଏଫ୍ଏସ୍ଟିପି ପାଞ୍ଚଟା STP ଏବଂ ଗୋଟେ FSTP, ଯେଉଁ faecal sludge and management treatment। ତ ସେଇ ଯେଉଁ ଗୁଡ଼ିକକୁ ପ୍ରପରଲି କାମ କରିବାକୁ ଦିଆଯାଉଛି। ଆମେ ସେ କ୍ଷେତ୍ରରେ, FSTP କ୍ଷେତ୍ରରେ ମଧ୍ୟ ଓଡ଼ିଶାକୁ, ମାନେ ଭୁବନେଶ୍ୱରକୁ, ଓଡ଼ିଶା ତ ମୁଁ କହିବିନି, ଭୁବନେଶ୍ୱରକୁ ଫାଷ୍ଟ ପ୍ରାଇଜ୍ ମିଳିଲା, ଫିକି ଦେଇଥିଲା, ଆମେ ରିସିଭ୍ କରିଥିଲୁ, ଆପଣ ଜାଣିଥିବେ। ତେଣୁ ଇଏ ସବୁକୁ ମଧ୍ୟ କରୁଛୁ। ତା ସହିତ ଭୁବନେଶ୍ୱରକୁ ଗୋଟେ କ'ଣ ହେଲ୍ଦି ସିଟିରେ ପରିଣତ କରିବା ପାଇଁ ଆଉ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହିଛି ସ୍ୱପ୍ନ ଯେ ହାତ ପାହାନ୍ତାରେ ସ୍ୱାସ୍ଥ୍ୟ ସେବା ଦେବା ପାଇଁ, ଆମେ ମଧ୍ୟ ପ୍ରୟାସ କରୁଛୁ। ଏଇ ବର୍ଷକ ଭିତରେ ଆମେ 17ଟା urban health and wellness centre କରୁଛୁ, ଯେଉଁଥିରେ କି ଡକ୍ଟର ସହିତ 40 ପ୍ରକାର ଟେଷ୍ଟ ଆପଣଙ୍କର ହେଇପାରିବ। ତା ସହିତ ନର୍ସ, ଲ୍ୟାବ୍ ଟେକ୍ନିସିଆନ୍ ସେମାନେ ତ ରହିବେ, ତା ସହିତ ଜଣେ ଫିଜିଓଥେରାପିଷ୍ଟ, ୟୋଗା ସେଣ୍ଟର ଏସବୁ ରହିବ, ସୋ that senior citizen ମାନେ କେମିତି ଏସବୁ ସୁବିଧା ପାଇପାରିବେ ହାତ ପାହାନ୍ତାରେ, ସେସବୁ ବ୍ୟବସ୍ଥା ମଧ୍ୟ କରାଯାଉଛି।
ତ ବହୁତ ଜିନିଷ କହିଲେ ଆଉ ଯେଉଁ ପ୍ରୋଗ୍ରାମ ଗୁଡ଼ା କହିଲେ, ଭାବୁଛି ଭୁବନେଶ୍ୱରବାସୀ ନିଶ୍ଚୟ ଫାଇଦା ଉଠେଇବେ, ଉଠେଇବା ଦରକାର ବି। କିନ୍ତୁ ସମସ୍ତେ ଚିନ୍ତା କରନ୍ତି କେମିତି ଆମ ସରକାର ତରଫରୁ ସବୁ ପାଇବୁ, କିନ୍ତୁ ସେମାନଙ୍କ କର୍ତ୍ତବ୍ୟଟା କ'ଣ ଭୁଲି ଯାଆନ୍ତି। ତେଣୁ ଆପଣ ଏଇ କ୍ଷେତ୍ରରେ ପବ୍ଲିକ ପାର୍ଟିସିପେସନ୍, ଲୋକଙ୍କୁ କେତେ ମାନେ ଆକୃତିରେ ମିଶାଉଛନ୍ତି, କାର୍ଯ୍ୟକ୍ରମରେ ଲୋକଙ୍କୁ କେତେ ସାମିଲ କରୁଛନ୍ତି, ତାର କିଛି ଯୋଜନା ଅଛି ଲୋକଙ୍କୁ ସାମିଲ କରିବା ପାଇଁ?
ୟେସ୍, ଆମର ସବୁଠାରୁ ବଡ଼ ଜିନିଷ ହେଉଛି ଆମେ ସେଇ ପଲିସିରେ ବିଶ୍ୱାସ କରୁ, ସହଭାଗିତାରେ ବିକାଶ। ଭୁବନେଶ୍ୱର ଆଜି ଯାହା ହେଇଛି, ଏହାର ସବୁଠୁ ବଡ଼ ଶ୍ରେୟ ଯାଉଛି ଭୁବନେଶ୍ୱରବାସୀଙ୍କୁ। କାରଣ ଆଜି ଆମେ ଯଦି 70% ସେଗ୍ରିଗେଟେଡ୍ ୱେଷ୍ଟ, ଓଦା ଅଳିଆ, ଶୁଖିଲା ଅଳିଆ ପାଇପାରୁଛୁ, ତାହେଲେ ସେଇଟା ହେଉଛି ଭୁବନେଶ୍ୱରବାସୀଙ୍କର ଆୱାରନେସ୍ ଯୋଗୁଁ। ତେଣୁ ସେ ତାଙ୍କୁ ଆମେ ଆୱାର କରୁଛୁ, ସେମାନେ ମଧ୍ୟ ଆଗକୁ ଆସୁଛନ୍ତି। ଆଉ କାରଣ ସମସ୍ତେ ଚାହୁଁଛନ୍ତି ସହରଟା ଆଗକୁ ଯାଉ। ତେଣୁ କେହି ମଧ୍ୟ ଏଠୁ ବାଦ ରହିବା କଥା ନୁହେଁ। ଆମେ ଯେତେବେଳେ ଟିମ୍ ଭୁବନେଶ୍ୱର କଥା କହୁଛୁ, ଟିମ୍ ଭୁବନେଶ୍ୱର ଭିତରେ ଭୁବନେଶ୍ୱରବାସୀ ହିଁ ଅଛନ୍ତି।
ଦେଖ, ଶୁଣିଲେ ଆମ ଭୁବନେଶ୍ୱର ମେୟର କ'ଣ କହିଲେ, କେତେ ଦୂର ପର୍ଯ୍ୟନ୍ତ ଭୁବନେଶ୍ୱର ଆଗେଇଛି, ଭବିଷ୍ୟତ କ'ଣ ଅଛି ଆଉ ଆଗକୁ କ'ଣ ହେବ, ସେ ବିଷୟରେ ସବିଶେଷ ଶୁଣୁଥିଲେ। ଆଉ ଏଥିରେ ଖାଲି BMC ବା ସରକାରଙ୍କର କିଛି ଭୂମିକା ନାହିଁ, କିନ୍ତୁ ଭୂମିକା ରହିଛି ଜନସାଧାରଣଙ୍କର, ଆମର ଭୁବନେଶ୍ୱରବାସୀଙ୍କର। ସେମାନେ ଯେତେ ସାହାଯ୍ୟ ନିଜେ ଯେତେ ମାନେ ସୁବିଧା ନେବେ, ତା ଅନୁସାରେ ନିଜ ଡ୍ୟୁଟି କରିବା ଦରକାର ମୋ ମତରେ। ସେ ଅନୁସାରେ ଆମ ଭୁବନେଶ୍ୱର ଯେଉଁ ଆମର ଯେଉଁ ରହିଛି ପ୍ରଗତି ପଥେ ଭୁବନେଶ୍ୱର, ଖାଲି ଭୁବନେଶ୍ୱର ପ୍ରଗତି କରିବନି, କେବଳ ଦେଶରେ ନମ୍ବର 1 ସିଟି ହେବନି, ମୁଁ ଆଜି ବିଶ୍ୱରେ ନମ୍ବର 1 ସିଟି ହେବ, ଯଦି ଲୋକଙ୍କ ସହଯୋଗ ସହଭାଗିତା ଜାରି ରହେ। ଆଉ ଧନ୍ୟବାଦ, ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କ।